ଏନ୍ଏସ୍ଏ ଆଇନରେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କୁ ଗିରଫ କରିବା ପରେ ଏବେ ତାଙ୍କର ପାକିସ୍ତାନ ଲିଙ୍କକୁ ସାମ୍ନାକୁ ଅଣାଯାଇଛି। ଲଦାଖ ହିଂସା ପାଇଁ ତାଙ୍କୁ ଗିରଫ କରିଛି ପୋଲିସ। ହେଲେ ଲଦାଖ ପାଇଁ ସୋନମ କରିଛନ୍ତି ଅନେକ ମହତ୍ କାର୍ଯ୍ୟ। ଶିକ୍ଷା ପ୍ରଣାଳୀରେ ସୁଧାର ତାଙ୍କୁ ଦେଇଥିଲା ନୂଆ ପରିଚୟ। ଷଷ୍ଠ ଅନୁସୂଚୀକୁ ନେଇ ତାଙ୍କର ଲଢ଼େଇ ଆଜି ତାଙ୍କୁ ଜେଲରେ ଭର୍ତ୍ତି କରିଛି। ଦେଖିବା ଏହି ରିପୋର୍ଟ।
मैं कहता हूं, हाँ, हम आह भी भर लें तो हो जाते हैं बदनाम, वो कत्ल भी करें तो चर्चा नहीं होता।
ଲଦାଖର ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କୁ ଏନ୍ଏସ୍ ଆଇନରେ ଗିରଫ କରାଯିବା ପରେ ସାରା ଦେଶରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଭିନ୍ନ ମହଲରେ ଏହି ଗିରଫଦାରୀକୁ କରାଯାଇଛି କଡ଼ା ନିନ୍ଦା। ସେପଟେ ହିଂସାରେ ସମ୍ପୃକ୍ତି ଥିବା ଏବଂ ହିଂସା ପାଇଁ ଉସୁକାଇବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିବା ଗୃହ ମନ୍ତ୍ରାଳୟ ତରଫରୁ କୁହାଯାଇଛି। ରାଜ୍ୟ ମାନ୍ୟତା ଦାବି ଓ ଷଷ୍ଠ ଅନୁସୂଚୀ ଲାଗୁ କରିବା ପାଇଁ ଲଦାଖରେ ଦୀର୍ଘଦିନ ଧରି ଯେଉଁ ଆନ୍ଦୋଳନ ଚାଲିଛି, ସେହି ଷଷ୍ଠ ଅନୁସୂଚୀ ପ୍ରକୃତରେ କ'ଣ, କାହିଁକି ତାକୁ ଲାଗୁ କରିବା ପାଇଁ ଲେହ ଲଦାଖ ଲୋକମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି, ସେ ବିଷୟରେ ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। ଲଦାଖ ପାଇଁ କ'ଣ କରିଛନ୍ତି ସୋନମ ୱାଙ୍ଗଚୁକ, ସେ ବିଷୟରେ ବି ଆପଣଙ୍କୁ ଦେଖାଇବୁ। କିନ୍ତୁ ତା ପୂର୍ବରୁ ଦେଖିନିଅନ୍ତୁ ସୋନମଙ୍କ ଗିରଫଦାରୀ ପରେ ରାଜନୈତିକ ମହଲରେ କେମିତି ସୃଷ୍ଟି ହୋଇଛି ଝଡ଼।
कि उन्होंने सोनम को गिरफ्तार कर लिया है। सोनम कोई मामूली आदमी नहीं है, वो पूरे लद्दाख को रिप्रेजेंट करता है। वो भूख हड़ताल पर बैठा था, सरकार ने कान बंद कर रखे थे। वो लद्दाख से लेह से लेके दिल्ली तक पैदल आया, तब सरकार ने आंखें बंद कर रखी थी। और अब जब हंगामा खड़ा हो गया, लोग सड़कों पर निकल आए, तो आप उसके ऊपर जिम्मेदारी डाल के उसको गिरफ्तार कर रहे हैं।
सोनम वांगचुक जी को गिरफ्तार कर लिया गया। कौन है सोनम वांगचुक? वो जो बच्चों को शिक्षा देने का काम करते हैं। कैसे बच्चों को? जो बच्चे फेल हो जाते हैं, जिन बच्चों को शक्ति देने का काम, ताकत देने का काम हमारी व्यवस्था नहीं करती, उसके लिए लंबे समय से अपना जीवन समर्पित किया था सोनम वांगचुक। किस सोनम वांगचुक को गिरफ्तार किया गया? जिन्होंने पिछले 5 साल से लगातार सरकार से मांग किया कि सिक्स्थ शेड्यूल के हिसाब से लद्दाख के लोगों को उनका अधिकार दिया जाए, शिक्षा का अधिकार, रोजगार का अधिकार, जमीन का अधिकार, स्वास्थ्य का अधिकार और एक पूर्ण राज्य का दर्जा लेह लद्दाख कारगिल के लोगों को दिया जाए।
ସେପଟେ ବିରୋଧୀଙ୍କୁ କଡ଼ା ଜବାବ ଦେବା ସହିତ ସୋନମଙ୍କ ଗିରଫଦାରୀକୁ ସମର୍ଥନ କରିଛି ଶାସକ ଦଳ।
और कौन सी ऐसी ताकतें हैं जिन्होंने कि एक षड्यंत्र और साजिशों के तहत वहां की शांति को छिन्न भिन्न करने की साजिशें की हैं। निश्चित तौर से उसका जो है वो सरकार जो है उस पर ध्यान दे रही है। और एक चीज सबको ध्यान में रखना चाहिए कि अभी आपकी अभिव्यक्ति की स्वतंत्रता आपकी अराजकता की उद्दंडता नहीं बन सकती।
ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ ଜଣେ ମେକାନିକାଲ ଇଞ୍ଜିନିୟର। ଦୀର୍ଘ 30 ବର୍ଷ ଧରି ସେ ଶିକ୍ଷା ସଂସ୍କାର କ୍ଷେତ୍ରରେ କାର୍ଯ୍ୟରତ। 1988ରେ ସେ ସେକମୋଲ ସ୍ଥାପନ କରିଥିଲେ, ଯାହାର ଉଦ୍ଦେଶ୍ୟ ହେଉଛି ଲଦାଖର ଟ୍ରାନ୍ସ ହିମାଳୟ କ୍ଷେତ୍ରରେ ସରକାରୀ ସ୍କୁଲ ପ୍ରଣାଳୀରେ ସୁଧାର ଆଣିବା। ସରକାରୀ ସ୍କୁଲରେ ସୁଧାର ଆଣିବା ପାଇଁ ସୋନମ ଅପରେସନ ନ୍ୟୁ ହୋପ୍ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ପରୀକ୍ଷାରେ ଅସଫଳ ଛାତ୍ରଛାତ୍ରୀଙ୍କ ପାଇଁ ସେ ଲେହ ନିକଟରେ ସେକମୋଲ ଅଲ୍ଟରନେଟିଭ ସ୍କୁଲ କ୍ୟାମ୍ପସ ସ୍ଥାପନା କରିଛନ୍ତି। 2018ରେ ୱାଙ୍ଗଚୁକଙ୍କୁ ସୁଦୂର ଇଲାକାରେ ଶିକ୍ଷା ବ୍ୟବସ୍ଥାର ସୁଧାର ପାଇଁ ରମଣ ମାଗାସେସେ ପୁରସ୍କାର ମିଳିଥିଲା। ସେହିପରି ସୋନମ ସୌର ଶକ୍ତିରୁ ଆଶ୍ୱସ୍ତି ଦେଉଥିବା କମ୍ ତାପମାତ୍ରା ବିଶିଷ୍ଟ ଏମିତି ଭିତ୍ତିଭୂମି ତିଆରି କରିଛନ୍ତି, ଯାହା ମାଟିରେ ତିଆରି। ଏହା ଲଦାଖର ପ୍ରବଳ ଥଣ୍ଡାରେ, ଅର୍ଥାତ୍ ବାହାରେ -15 ଡିଗ୍ରୀ ସେଲସିୟସ ତାପମାତ୍ରାକୁ +15 ଡିଗ୍ରୀ ସେଲସିୟସ ତାପମାତ୍ରାରେ ପରିଣତ କରିଥାଏ। ଏହା ବ୍ୟତୀତ ସୋନମ ୱାଙ୍ଗଚୁକ ଜଳବାୟୁ ପରିବର୍ତ୍ତନ ଓ ତରଳୁଥିବା ଗ୍ଲାସିୟର ଯୋଗୁଁ ପର୍ବତାଞ୍ଚଳରେ ସୃଷ୍ଟି ହେଉଥିବା ଜଳ ସଙ୍କଟକୁ ଦୂର କରିବା ପାଇଁ କରିଛନ୍ତି ନିଆରା ପ୍ରୟାସ। କୃତ୍ରିମ ବରଫ ସ୍ତୂପ ଆବିଷ୍କାର କରିଛନ୍ତି ସେ, ଯାହା ଥଣ୍ଡାରେ ନଷ୍ଟ ହେଉଥିବା ଜଳକୁ ବିଶାଳ ବରଫ ସ୍ତୂପ ରୂପେ ସଂଗୃହୀତ କରିଥାଏ ଏବଂ ବସନ୍ତ ଋତୁର ଶେଷ ବେଳକୁ ଯେତେବେଳେ ଚାଷୀଙ୍କ ପାଣିର ଆବଶ୍ୟକତା ହୋଇଥାଏ, ସେତେବେଳେ ଏହି ସ୍ତୂପ ପାଣି ଛାଡ଼ିଥାଏ। ସାଧାରଣ ଅଞ୍ଚଳ ଓ ଜନଜାତି ଅଞ୍ଚଳ ଭିତରେ ରହିଛି ଅନେକ ଫରକ, କାରଣ ଜନଜାତି ଏବେ ବି ବହୁତ ଭିନ୍ନ। ସେମାନଙ୍କ ସ୍ୱତନ୍ତ୍ର ସଂସ୍କୃତି ରହିଛି, ସେମାନଙ୍କ ନିଜସ୍ୱ ବ୍ୟବସ୍ଥା ଓ ସିଷ୍ଟମ ମଧ୍ୟ ରହିଛି। ଏମାନଙ୍କ ପାଖରେ ରହିଛି ଅନେକ ଚ୍ୟାଲେଞ୍ଜ।
ସେସବୁର ସଂରକ୍ଷଣ ପାଇଁ ଭାରତୀୟ ସମ୍ବିଧାନରେ ସାମିଲ ହୋଇଛି ଷଷ୍ଠ ଅନୁସୂଚୀ। ଭାରତୀୟ ସମ୍ବିଧାନର ଧାରା 244 ଖ ଓ 275 କରେ ଷଷ୍ଠ ଅନୁସୂଚୀରେ ଉଲ୍ଲେଖ ରହିଛି। ଗୋପୀନାଥ ବାରଦୋଲାଇଙ୍କ ସୁପାରିଶ କ୍ରମେ ଏହାକୁ ସମ୍ବିଧାନରେ ସାମିଲ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ଜନଜାତି ସମ୍ପ୍ରଦାୟର ଭାଷା, ସଂସ୍କୃତି, ପରମ୍ପରା ଓ ଭୂମିର ସୁରକ୍ଷା କରିବା। ଏହା ସହିତ ସ୍ଥାନୀୟ ସ୍ୱୟଂ ଶାସନକୁ ପ୍ରୋତ୍ସାହିତ କରିବା। ଏହା ଉତ୍ତର ପୂର୍ବର ଚାରିଟି ରାଜ୍ୟ ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମରେ ଲାଗୁ ହୋଇଛି। ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶରେ ଅନ୍ୟ ସ୍ୱତନ୍ତ୍ର ପ୍ରାବଧାନ ଲାଗୁ ହୋଇଛି, କିନ୍ତୁ ଷଷ୍ଠ ଅନୁସୂଚୀ ଲାଗୁ ହୋଇନାହିଁ। ତେବେ ଏହି ଅନୁସୂଚୀ ଅଧୀନରେ ସ୍ୱାୟତ୍ତ ଜିଲ୍ଲା ପରିଷଦ ବା ଅଟୋନମସ୍ ଡିଷ୍ଟ୍ରିକ୍ଟ କାଉନସିଲ୍ ବା ଏଡିସିର ଗଠନ କରାଯାଇଥିଲା। ପ୍ରତ୍ୟେକ ପରିଷଦରେ 30 ଜଣ ସଦସ୍ୟ ରହିଥାନ୍ତି। 26 ସଦସ୍ୟ ଜନତାଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି ଏବଂ 4 ଜଣ ରାଜ୍ୟପାଳ କିମ୍ବା ଉପରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ହୋଇଥାନ୍ତି। ସେମାନଙ୍କ କାର୍ଯ୍ୟକାଳ 5 ବର୍ଷ ରହିଥାଏ। ସେହିପରି ଅଟୋନମସ୍ ରିଜନାଲ କାଉନସିଲ୍ ବା ସ୍ୱାୟତ୍ତ ଆଞ୍ଚଳିକ ପରିଷଦ ମଧ୍ୟ ରହିଥାଏ। ଏହା ସେତେବେଳେ କରାଯାଏ ଯେତେବେଳେ କୌଣସି ଜିଲ୍ଲାରେ ବିଭିନ୍ନ ଜନଜାତି ରହିଥାନ୍ତି। ଭୂମି, ଜଙ୍ଗଲ, ଜଳ, କୃଷି ଓ ଗାଁର ପ୍ରଶାସନର କ୍ଷମତା ଏମାନଙ୍କ ପାଖରେ ଥାଏ। ସ୍ଥାନୀୟ ରୀତିନୀତି ଓ ଉତ୍ତରାଧିକାରୀ ସମ୍ବନ୍ଧୀୟ ଆଇନର କ୍ଷମତା ମଧ୍ୟ ଏମାନଙ୍କ ପାଖରେ ରହିଥାଏ। ବିବାହ ଓ ବିଚ୍ଛେଦ ଭଳି ନିଷ୍ପତ୍ତି ମଧ୍ୟ ଏମାନଙ୍କ ସ୍ୱୟଂ ଶାସନ ନେଇଥାଏ। ଯେତେବେଳେ କୌଣସି ଆଇନ ହେଲେ ଏହାର ସୀମା ଏଡିସି ଦେଖିଥାଏ। ତେବେ ଷଷ୍ଠ ଅନୁସୂଚୀର ମହତ୍ତ୍ୱ ହେଉଛି ଜନଜାତିଙ୍କ ସଂସ୍କୃତି ଓ ପରିଚୟର ସୁରକ୍ଷା କରିବା, ସ୍ଥାନୀୟ ସ୍ୱୟଂ ଶାସନ ବା ଗଣତାନ୍ତ୍ରିକ ଭାଗିଦାରୀକୁ ପ୍ରୋତ୍ସାହିତ କରିବା, ଭୂମି ଓ ପ୍ରାକୃତିକ ସମ୍ବଳର ସୁରକ୍ଷା କରିବା, ପୂର୍ବୋତ୍ତର ରାଜ୍ୟରେ ବିଚ୍ଛିନ୍ନତାବାଦ ଓ ଅସନ୍ତୋଷକୁ ହ୍ରାସ କରିବା। ଏମାନଙ୍କ ପ୍ରଶାସନ ରାଷ୍ଟ୍ରପତିଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବେ ଦେଖାଯିବା ପାଇଁ ଅନୁସୂଚୀରେ ଉଲ୍ଲେଖ ରହିଛି। ନିଜ ସୁରକ୍ଷା ପାଇଁ ଲଦାଖବାସୀ ଦାବି କରୁଛନ୍ତି। 2 ଦିନ ପୂର୍ବେ ଯେଉଁ ହିଂସା ଘଟିଥିଲା ତା ପଛରେ ଯିଏ ବି ଥାଉ ତାକୁ ଦଣ୍ଡ ମିଳିବା ଉଚିତ, କାରଣ ହିଂସାକୁ କେହି ପ୍ରଶ୍ରୟ ଦେଇନଥାନ୍ତି। କିନ୍ତୁ ଲଦାଖର ସୁରକ୍ଷା, ଜଳବାୟୁ ପରିବର୍ତ୍ତନ ଓ ଶିକ୍ଷାର ସଂସ୍କାର ପାଇଁ ଅନେକ ଉଲ୍ଲେଖନୀୟ ଅବଦାନ ରଖିଥିବା ସୋନମ ୱାଙ୍ଗଚୁକ ଏହି ହିଂସାରେ କେତେ ସମ୍ପୃକ୍ତ ତାହା ନିହାତି ଭାବେ ତଦନ୍ତ ସାପେକ୍ଷ। Bureau report, news 18 Odia.